ହେବ ଟ୍ରମ୍ପଙ୍କ ନିରଙ୍କୁଶ ଶାସନ। ଭାଙ୍ଗିଲା ଟ୍ରମ୍ପଙ୍କ ଟାରିଫ ଅସ୍ତ୍ର। ଏକାଠି ହେଲେ ତିନି ଶକ୍ତିଶାଳୀ ଦେଶ, ଆରଆଇସିର ଘାତକ ପ୍ଲାନ୍। ଯେତେବେଳେ ଜନାଦେଶ ନିରଙ୍କୁଶ ଶାସନରେ ପରିଣତ ହୁଏ, ସେଥିରେ ଶେଷ ଏକ ଦିନ ନିଶ୍ଚିତ ଭାବେ ଭୟଙ୍କର ହୁଏ। ଏହିପରି ଏବେ ଟ୍ରମ୍ପଙ୍କ ସହିତ ମଧ୍ୟ ହେବାକୁ ଯାଉଛି। ଏବେ ସେହି ସମୟ ଦୂର ନୁହେଁ, ଯେତେବେଳେ ଟ୍ରମ୍ପଙ୍କ କାର୍ଯ୍ୟକଳାପ ଯୋଗୁଁ ଆମେରିକା ନିଜ ବିନାଶକୁ ନିଜେ ଦେଖିବ, ଯାହାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ହଠାତ୍ ରୁଷ, ଭାରତ, ଚୀନ ଉପରେ କଣ ଯୋଜନା କରାଯାଇଛି, ଏହା ଆମେରିକାରେ ଏକ ବଡ଼ ବିପର୍ଯ୍ୟୟ ଆଣିପାରେ। ଏହା ସହିତ ଭାରତ ଚୀନର ମାଷ୍ଟର ପ୍ଲାନ୍ କିପରି ଟ୍ରମ୍ପଙ୍କ ଦାଦାଗିରିକୁ ସମାପ୍ତ କରିବ ଏବଂ ବିଶ୍ୱରେ ଏକ ବଡ଼ ପରିବର୍ତ୍ତନ ଆଣିବ। ରୁଷର ଏହି ଗୁପ୍ତ ଯୋଜନାରୁ ସମଗ୍ର ଆମେରିକା ଭୟଭୀତ ହୋଇଯାଇଛି। ଏହି ସମୟରେ ସାରା ବିଶ୍ୱର ଦେଶଗୁଡ଼ିକ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କ ନିରଙ୍କୁଶ ଶାସନ ଓ ଦାଦାଗିରିରେ ଅତିଷ୍ଠ ହୋଇଛନ୍ତି। ସୁପର ପାୱାର ହେବାର ଆସକ୍ତିରେ ଟ୍ରମ୍ପ କୌଣସି ଦେଶକୁ ନୁଆଇବା ପାଇଁ ତାହା ଉପରେ ଚାପ ପକାଇବାକୁ ଲାଗିଯାଇଛନ୍ତି ଏବଂ ଯେଉଁ ଦେଶ ତାଙ୍କ ମତାନୁସାରେ ଚାଲେ ନାହିଁ, ସେଇଠି ସେ ପରିସ୍ଥିତି ପଲଟାଇବା ପାଇଁ ଚେଷ୍ଟା କରନ୍ତି। ଫଳରେ ସେମାନେ ନଇବାକୁ ବାଧ୍ୟ ହୋଇଯାନ୍ତି। ଟାରିଫକୁ ଟ୍ରମ୍ପ ଏମିତି ଏକ ଅସ୍ତ୍ର ଭାବେ ତିଆରି କରିନେଇଛନ୍ତି ଯେ କଥା କଥାରେ ତାର ଧମକ ଦିଅନ୍ତି। ଏପରି ପରିସ୍ଥିତିରେ ସମସ୍ତେ ଚାହାନ୍ତି ଯେ ଧମକପୂର୍ଣ୍ଣ ଟ୍ରମ୍ପଙ୍କ ଏ କାର୍ଯ୍ୟକଳାପରୁ କିପରି ମୁକ୍ତି ମିଳିବ। ଏହି କାରଣରୁ ଟ୍ରମ୍ପଙ୍କ ବିରୋଧରେ ଏବେ ୟୁରୋପର ଦେଶମାନେ ମଧ୍ୟ ମୋର୍ଚ୍ଚା ଖୋଲି ଦେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସାରା ବିଶ୍ୱର ନଜର ସେହି ତିନୋଟି ମହାଶକ୍ତି ଉପରେ ରହିଛି, ଯେଉଁମାନେ ଟ୍ରମ୍ପଙ୍କୁ ଭଲ ଭାବେ ମୁକାବିଲା କରିପାରନ୍ତି। ସେହି ମହାଶକ୍ତି ହେଲେ ଭାରତ, ରୁଷ ଓ ଚୀନ, ଯେଉଁଠି ରୁଷ ଏବେ ୟୁକ୍ରେନ ଯୁଦ୍ଧରେ ଫସି ରହିଛି ଏବଂ ସେଥିସହିତ ଟ୍ରମ୍ପଙ୍କୁ ମଧ୍ୟ ଶିକ୍ଷା ଦେଉଛି। ଚୀନ ମଧ୍ୟ ଆମେରିକାକୁ କିଛି ମାତ୍ରାରେ ଟକ୍କର ଦେଉଛି, କିନ୍ତୁ ଭାରତ ଏହି ଦିନଗୁଡ଼ିକରେ ଟ୍ରମ୍ପଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛି। ଭାରତକୁ ନୁଆଇବା ପାଇଁ ଟ୍ରମ୍ପ ଏପର୍ଯ୍ୟନ୍ତ 50% ଟାରିଫ ଲଗାଇ ସାରିଛନ୍ତି ଏବଂ ଆଉ ଟାରିଫ ଲଗାଇବାର ଧମକ ମଧ୍ୟ ଦେଉଛନ୍ତି। ତଥାପି ଭାରତ ଦୃଢ଼ ଭାବେ ମୁକାବିଲା କରୁଛି ଏବଂ ଟ୍ରମ୍ପଙ୍କ ପ୍ରତ୍ୟେକ ଅସ୍ତ୍ରକୁ ନିଷ୍ପ୍ରଭ କରୁଛି। ଏହି କାରଣରୁ ଟ୍ରମ୍ପ ସମ୍ପୂର୍ଣ୍ଣ ଭାବେ ବ୍ୟସ୍ତ ହୋଇପଡ଼ିଛନ୍ତି। ଟ୍ରମ୍ପ ଜାଣିଛନ୍ତି ଯେ ଭାରତରେ ପରିସ୍ଥିତି ପଲଟାଇବା ଷଡ଼ଯନ୍ତ୍ର ସଫଳ ହେବ ନାହିଁ। ଏହିପରି ଭାରତ ଏତେ କମଜୋର ନୁହେଁ ଯେ କେବଳ ଟାରିଫ ଦ୍ୱାରା ତାର ସବୁକିଛି ଧ୍ୱଂସ ହୋଇଯିବ, କାରଣ ଭାରତ ପ୍ରତ୍ୟେକ ସଙ୍କଟ କାଳରେ ସୁଯୋଗ ଖୋଜିବାରେ ପରିଚିତ। କିନ୍ତୁ ଏବେ ଭାରତର ମିତ୍ର ରୁଷ ଏମିତି ଏକ ପଦକ୍ଷେପ ନେଇଛି, ଯାହା ଟ୍ରମ୍ପଙ୍କ ଅସୁବିଧାକୁ ଆଉ ବଢ଼ାଇ ଦେଇଛି। ରୁଷ ଆମେରିକାର ଅହଙ୍କାର କମାଇବା ପାଇଁ ଭାରତ ଓ ଚୀନକୁ ଏକାଠି ଆସିବାକୁ ଆହ୍ୱାନ କରିଛି। ରୁଷର ବିଦେଶ ମନ୍ତ୍ରୀ ସେର୍ଗେଇ ଲାଭ୍ରୋଭ ସ୍ପଷ୍ଟ ଭାବେ ଭାରତ, ରୁଷ, ଚୀନ ତ୍ରିପକ୍ଷୀୟ ଗଠନକୁ ପୁଣି ଥରେ ସକ୍ରିୟ କରିବାକୁ ଆହ୍ୱାନ ଦେଇଛନ୍ତି, ଯାହାଦ୍ୱାରା ବିଶ୍ୱକୁ ମଲ୍ଟିପୋଲାର ବା ବହୁଧ୍ରୁବୀୟ ରଖାଯାଇପାରିବ। ସେ କହିଛନ୍ତି ଯେ ଏହି ତ୍ରିପକ୍ଷୀୟ ପ୍ଲାଟଫର୍ମକୁ ପୁନର୍ଜୀବିତ କରିବା ଆବଶ୍ୟକ, କାରଣ ଏହା ଏକ ପ୍ରକାରର ବ୍ରିକ୍ସର ଭିତ୍ତି ଏବଂ ବହୁଧ୍ରୁବୀୟ ବିଶ୍ୱର ଏକ ପ୍ରମୁଖ ଆଧାର। ଏହା ପୂର୍ବରୁ କିଛି ମାସ ଆଗରୁ ମଧ୍ୟ ରୁଷ ଏହାକୁ ସକ୍ରିୟ କରିବା ପାଇଁ ଆହ୍ୱାନ କରିଥିଲା। ସେଥିସହିତ ଚୀନ ମଧ୍ୟ ଭାରତ ସାମ୍ନାରେ ଏହି ପ୍ରସ୍ତାବ ରଖି ସକ୍ରିୟ ହୋଇପଡ଼ିଛି। ଚୀନର ପ୍ରବକ୍ତା ଏପର୍ଯ୍ୟନ୍ତ ଏହା କହିଦେଇଛନ୍ତି ଯେ ଭାରତ, ରୁଷ, ଚୀନ ତ୍ରିପକ୍ଷୀୟ ଗଠନ ଏହି ତିନିଟି ଦେଶ ପାଇଁ ଅତ୍ୟନ୍ତ ଆବଶ୍ୟକ। ଭାରତ ଓ ରୁଷ ସହିତ ଏ ଗଠନ କରିବାକୁ ଚୀନ ପ୍ରସ୍ତୁତ। ହେଲେ ଆରଆଇସି ବା ରୁଷ, ଭାରତ, ଚୀନ ଗଠନ କାହିଁକି ଗୁରୁତ୍ୱପୂର୍ଣ୍ଣ ଏବଂ ତିନିଟି ଦେଶ ଏକାଠି ମଞ୍ଚ ଉପରକୁ ଆସିଲେ ଆମେରିକାରେ କିପରି ହଇଚଇ ସୃଷ୍ଟି ହେବ? ଆରଆଇସି ଗଠନ 1990 ଦଶକର ଶେଷ ଦିଗରେ ଆରମ୍ଭ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ଏମିତି ଏକ ମଞ୍ଚ ସୃଷ୍ଟି କରିବା, ଯାହା ଆମେରିକା ଓ ପଶ୍ଚିମୀ ଦେଶମାନଙ୍କର ଏକ ଧ୍ରୁବୀୟ ବିଶ୍ୱ ବ୍ୟବସ୍ଥାକୁ ସନ୍ତୁଳିତ କରିପାରିବ, ଅର୍ଥାତ୍ ଆମେରିକା ଓ ପଶ୍ଚିମୀ ଦେଶମାନଙ୍କର ମନମାନିକୁ ନିୟନ୍ତ୍ରଣରେ ରଖାଯାଇପାରିବ। ଆରଆଇସି ଫୋରମର 20ଟି ବୈଠକ ମଧ୍ୟ ହୋଇସାରିଛି। କିନ୍ତୁ 2020 ଜୁନ ମାସରେ ଭାରତ ଓ ଚୀନ ମଧ୍ୟରେ ଗଲୱାନ ଘଟଣା ପରେ ଏହି ଗଠନ ନିଷ୍କ୍ରିୟ ହୋଇଯାଇଥିଲା। ତଥାପି ଏବେ ଏହାକୁ ପୁନର୍ଜୀବିତ କରିବା ନେଇ ଆଲୋଚନା ହେଉଛି। ଯଦି ଏହା ସଫଳ ହୁଏ, ତେବେ ଏହି ତିନିଟି ଦେଶ ବିଶ୍ୱର ସବୁଠାରୁ ବଡ଼ ସେନା ଓ ଆର୍ଥିକ ଶକ୍ତି ଭାବେ ଉଭୟ ଦିଗରୁ ଶକ୍ତିଶାଳୀ ହେବେ। ଏହା ସରପଞ୍ଚ ଟ୍ରମ୍ପଙ୍କ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିଦେବ। ଅର୍ଥାତ୍ କୌଣସି ଦେଶ ଆରଆଇସି ସହିତ ସଂଘର୍ଷ କରିବା ପୂର୍ବରୁ ହଜାର ଥର ଭାବିବ। ଏହି ଗଠନ ଆମେରିକା ଓ ପଶ୍ଚିମୀ ଦେଶମାନଙ୍କର ଏକ ଧ୍ରୁବୀୟ ବିଶ୍ୱ ବ୍ୟବସ୍ଥାକୁ ସନ୍ତୁଳିତ କରିପାରିବ। ଆମେରିକା ଏବଂ ପଶ୍ଚିମୀ ଦେଶମାନଙ୍କର ମନମାନି ଉପରେ ଲଗାମ ଲଗାଇ ହେବ। ତଥାପି ଏହା ଏକ ଅଲଗା କଥା ଯେ ଭାରତ ତାର ସବୁଠାରୁ ପୁରୁଣା ମିତ୍ର ରୁଷ ଉପରେ ଭରସା କରିପାରେ, କିନ୍ତୁ ଚୀନ ଉପରେ ଭରସା କରିବା ଭାରତ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଏହି ଚ୍ୟାଲେଞ୍ଜକୁ କିପରି ମୁକାବିଲା କରିବା, ସେଥିପାଇଁ ନୂଆ ଭାରତ ଭଲ ଭାବେ ଜାଣେ। ଏବେ ଦେଖିବାକୁ ବାକି ରହିଲା ଯେ ରୁଷର ଆହ୍ୱାନ ଉପରେ ଭାରତ କେମିତି ପ୍ରତିକ୍ରିୟା ଦେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।